କେତେ ଡାଉନ୍ ପେମେଣ୍ଟରେ କରିଦେବେ ଆକୁ?
ଡାଉନ୍ ପେମେଣ୍ଟ ଆପଣଙ୍କର ସେ 50,000 ଧରିକି ଚାଲନ୍ତୁ, 50-60 ହଜାର ଦେଲେ ହେଇଯିବ।
ଆଉ କ୍ୟାରେନ୍ସ କେଉଁ ମଡ଼େଲ୍ ଅଛି ଭାଇ ଏଇଟା?
ଇଏ ପେଟ୍ରୋଲ ଅଛି, 2023 ଭେରିଆଣ୍ଟ ଅଛି।
23 ଭେରିଏଣ୍ଟ।
ଆଜ୍ଞା।
ସେଲ୍ଟସ୍ ହ୍ୱାଇଟ୍ କଲର୍ ଅଛି, ପେଟ୍ରୋଲ ମଡ଼େଲ୍।
ପେଟ୍ରୋଲ ନା, ଡିଜେଲ ଅଛି।
ଇଏ ଡିଜେଲ?
ଡିଜେଲ, 2022ର।
ଏଠି ଆମର ପେଟ୍ରୋଲରେ ଡିଜାୟାର ଅଛି, ନୂଆ ମଡ଼େଲ୍ ଡିଜାୟାର। ଯଦି ଦରକାର ବଜେଟ୍ ଭିତରେ ଆସିବ, ରନିଂ କମ୍ ଅଛି, ପେଟ୍ରୋଲରେ ସିଫ୍ଟ ହେବା ପାଇଁ ଚାହୁଁଛନ୍ତି, ଗାଡ଼ି ଆସିକି ଦେଖନ୍ତୁ। 1.5 ପେଟ୍ରୋଲ ଇଞ୍ଜିନ୍ ଆସେ ଆପଣଙ୍କର, ମାଇଲେଜ୍ ଯେମିତି ପିକଅପ୍ ସେମିତି। ପୂଜା ମାସ ଚାଲିଛି, କଲେକ୍ସନ୍ ନୂଆ ବି ଆସିକି ପହଞ୍ଚାଇଛି। ସୋରୁମ୍ ନାଁ ହେଉଛି କାର୍ ଫର୍ ଏଭ୍ରିୱାନ୍। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସାଥ କରୁଛି ଆମ ଚ୍ୟାନେଲ୍ ନୂଆ ଭିଡ଼ିଓକୁ। ସୋରୁମ୍ ନାଁ ଅନୁସାରେ ଗାଡ଼ି ହେଉଛି ଯେମିତି ଗାଡ଼ି ନେବେ ସମସ୍ତେ, ସମସ୍ତଙ୍କ ପାଇଁ ଗାଡ଼ି ନା ସମସ୍ତେ ନେବେ ଗାଡ଼ି?
ସମସ୍ତେ ନେବେ ଗାଡ଼ି।
ସମସ୍ତେ ନେବେ ଗାଡ଼ି। ଆମ ସାର୍ ମିକୁ ଭାଇ ଆଭେଲେବୁଲ୍ ଅଛନ୍ତି, ସବୁ ଡିଟେଲ୍ସ କହିବେ। ମିକୁ ଭାଇ, କେମିତି କ'ଣ ହାଲଚାଲ ଚାଲିଛି ବର୍ତ୍ତମାନ?
ଚାଲିଛି, ବହୁତ ଭଲ ଚାଲିଛି, ବିଜନେସ୍ ବି ଭଲ ଚାଲିଛି, ପୂଜା ସିଜନ୍ ବି ଚାଲିଛି ଏବେ।
ପୂଜା ତ ଷ୍ଟାର୍ଟ ହେଲା ଆଉ ବିଶ୍ୱକର୍ମା ପୂଜା ଆଗକୁ ନାଇଁ କି?
ଦୁର୍ଗା ପୂଜା, କାଳୀ ପୂଜା ଏବେ।
ଦୁର୍ଗା ପୂଜା, କାଳୀ ପୂଜା, ଗଜଲକ୍ଷ୍ମୀ ପୂଜା ଚାଲିବ ତାପରେ। ଆଉ ଯଦି ଆପଣ ଏ ପୂଜା ଆମର କହିବା ସମାରୋହ ଭିତରେ ଗୋଟେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଯେମିତି ହେଲା ପାଦ ପକାନ୍ତୁ କାର୍ ଫର୍ ଏଭ୍ରିୱାନ୍। ପସନ୍ଦ ଆସିବ ଲୋକଙ୍କୁ?
ସମସ୍ତ ଗାଡ଼ି।
ସର୍ଭିସ୍ ଭଲ ଲାଗିବ?
ନିହାତି।
କ୍ୱାଲିଟି?
କ୍ୱାଲିଟି ସବୁବେଳେ ଆମେ ଦେଇ ଆସୁଛୁ, ଭଲ କ୍ୱାଲିଟି ଗାଡ଼ି।
ଚେକ୍ କରିବା ପାଇଁ ହେଲେ ଆପଣଙ୍କୁ ଆମର ଫିଜିକାଲି ଭିଜିଟ୍ କରିବାକୁ ପଡ଼ିବ। ଜାଗାଟା କହିଦିଅନ୍ତୁ, କେମିତି ଲୋକମାନେ ଆସିକି ପହଞ୍ଚିବେ?
ଆପଣ ଯଦି ଆସୁଛନ୍ତି ବରମୁଣ୍ଡାରୁ ସିଧା ଆସିବେ, ଆପଣଙ୍କର ଯେଉଁ ରହୁଛି ନୂଆ ରୋଡ଼, ଜାଗମରା ନୂଆ ରୋଡ଼, ନୂଆ ରୋଡ଼ରୁ 100-200 ମିଟର ଆସିଲେ ରାଇଟ୍ ସାଇଡ଼୍ ପଡ଼ିବ। ନହେଲେ ଖଣ୍ଡଗିରି ଛକରୁ ବି ଆସିଲେ ଆପଣ ଯେଉଁ ଅଛି ପ୍ରମେୟ ଅଫିସ୍ ଟ୍ରାଫିକ୍ରୁ ଲେଫ୍ଟକୁ ଆସିଲେ ପଡ଼ିବ। ନହେଲେ ଗୁଗୁଲରେ ବି ଆମ ଲୋକେସନ୍ ଅପଡ଼େଟ୍ ଅଛି।
ଗୁଗୁଲରେ କାର୍ ଫର୍ ଏଭ୍ରିୱାନ୍ ମାରିକି ଡାଇରେକ୍ଟ ଆସିକି ପହଞ୍ଚିପାରିବେ। SS mart ପାଖରେ ଆପଣଙ୍କର ସୋରୁମ୍ ଦେଖିବା ପାଇଁ ମିଳିବ। ସ୍କ୍ରିନ୍ରେ ଆପଣଙ୍କ ନମ୍ବର ଦିଆହେଇଛି। ଚ୍ୟାନେଲ୍ ନମ୍ବରକୁ ଫୋନ୍ କରି କହିଲେ ଗାଡ଼ି ଦେଲେ, ଆମେ ଗାଡ଼ି ବେପାର କରୁନାହୁଁ, ଯେଉଁ ଆମର ଡିଲର ଭାଇମାନେ କରୁଛନ୍ତି। ଚ୍ୟାନେଲରେ ନମ୍ବର ଦିଆହେଇଛି, ଆମର ଚ୍ୟାନେଲ୍ ନମ୍ବର ଡେସ୍କ୍ରିପସନ୍ ଅଛି, କିନ୍ତୁ ଡିଲରଙ୍କ ନମ୍ବର, ଆମର ସୋରୁମ୍ ନମ୍ବର ରହୁଛି ଭିଡ଼ିଓରେ। ଫୋନ୍ କରନ୍ତୁ, ଡାଇରେକ୍ଟ ଆସିକି ପହଞ୍ଚି ପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା। ଆମର ଅଲ୍ଟୋ 800 ହ୍ୱାଇଟ୍ କଲର୍ରୁ ଅଛି, VXI model ନା କ'ଣ ଅଛି?
VXI ଅଛି, 2017ର।
17, ସିଙ୍ଗଲ ଓନର୍ ଅଛି?
ହଁ।
ଗାଡ଼ି ରନିଂ କେତେ ହେଇଛି?
ରନିଂ ଆପଣଙ୍କର 50,000 ପାଖାପାଖି ହେଇଛି ଗାଡ଼ି।
ମାଇଲେଜ 17-18 ଅଛି?
ବେଶୀ ଆସିବ, 23 ପାଖାପାଖି ଆସିବ।
ନାଇଁ ମ, ସତରେ? ଏସି ହରିକା?
ସବୁ।
ଇଲେକ୍ଟ୍ରିକାଲ ସବୁ ରେଡ଼ି?
ସବୁ ରେଡ଼ି ଅଛି ଗାଡ଼ି, ଅଲରେଡ଼ି ଏସେସରିଜ୍ ଲାଗିକି ଅଛି, କ୍ରୋମ୍ ଫ୍ରୋମ୍ ଇଏ ସିଏ ଲାଗି, ହ୍ୱିଲ୍ କଭର, ଟାୟାର ଚାରିଟା ଯାକ ପୁରା ନୂଆ ଅଛି, ଗାଡ଼ି ପୁରା ଭଲ ଅଛି।
କେତେ ରେଟ୍ ରଖିଛନ୍ତି?
ରେଟ୍ ଅଛି 245 ଅଛି।
245, ତାପରେ ନେଗୋସିଏସନ୍?
ନେଗୋସିଏସନ୍ ହେଇପାରିବ।
କେତେ ଡାଉନ୍ ପେମେଣ୍ଟ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ଆପଣ 50,000 60,000 ଦେଲେ ହେଇଯିବ।
50-60 ହଜାର ଦେଲେ ହେଇଯିବ।
ଆଜ୍ଞା।
ଆଉ ଆମର କହିବା ଧର 4-5 ବର୍ଷ ଫାଇନାନ୍ସ?
ହଁ, 4 ବର୍ଷ ପାଇଁ ହେଇଯିବ।
ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ 7 ୱାର୍କିଂ ଡେଜ୍ ଭିତରେ ଆମେ କରିଦେଉଛୁ।
କ୍ୟାସ୍ ନେଲେ ସେମିତି ଓନରସିପ୍ ହେବ?
ସେମ୍ ଡେରେ ଆକ୍ଚୁଆଲି ଟିଓ କାଟିଦେବୁ, ଯଦି ବାଇଚାନ୍ସ RTO problem ଥିବ। 7 ୱାର୍କିଂ ଡେ ଆମେ ଟାଇମ୍ ନେଉଛୁ, ତା ଭିତରେ ହେଇଯାଉଛି।
ଆଉ ଆମର ଦେଖନ୍ତୁ, କଲ୍ କରିକି ଆସନ୍ତୁ, ଆପଣ ରିକ୍ୱାରମେଣ୍ଟ କ'ଣ ରହୁଛି। ସୋରୁମ୍ କେତେଟା କେତେଟା ଖୋଲା ରହୁଛି ଭାଇ?
ସୋରୁମ୍ ମର୍ଣ୍ଣିଂ 9:30ରେ ଖୋଲି ଯାଉଛି।
ରବିବାର ବି ଖୋଲା ରହୁଛି?
ରବିବାର ବି ଖୋଲା ରହୁଛି, ଇଭିନିଂ 7ଟା, 7:30, 8ଟା ଯାଏ ଆପଣ ଆସିପାରିବେ।
ୱାର୍କିଂ ଟାଇମ୍ରେ ହ୍ୱାଟ୍ସଅପ୍ କରନ୍ତୁ, କଲ୍ କରନ୍ତୁ, ରିପ୍ଲାଏ ଦେଖିବାକୁ ମିଳିବ। ରାତି 11ଟା 12ଟାରେ କଲେ କିଏ ରିପ୍ଲାଏ ଦେବ? ତ ୱାର୍କିଂ ଟାଇମ୍ ଫୋନ୍ କରନ୍ତୁ, ଆପଣ ସେ ଭାଇ ବି ଲୋକେସନ୍ ପଠାଇଦେବେ କି ପାଖାପାଖି ହେଇଥିଲେ ବି ଯାଇକି ରିସିଭ୍ କରିଦେବେ।
ଆଜ୍ଞା।
ନାଇଁ କି ଭାଇ?
ଆଜ୍ଞା।
କିଛି ଏସି କାମ, ସସ୍ପେନ୍ସନ୍ କାମ?
କିଛି କୌଣସି ଗାଡ଼ିରେ କିଛି ବି କାମ ନାହିଁ। ଯେଉଁ ଛୋଟ ମୋଟ ବି କାମ ଅଛି, ଆମେ ତାକୁ ଅପଡ଼େଟ୍ କରିକି, କୌଣସି ଗାଡ଼ିରେ ବି ଥିଲେ ଆମେ ତାକୁ ରେଡ଼ି କରିକି
ଯେମିତି ଭାଇରାଲ ଫିଭର ଏଇନା ମାତିଛି, ଆଗକୁ ଟନିକ୍ ଫନିକ୍ କିଛି ଲାଗିବ ନାହିଁ ତ?
ନା, କିଛି ଲାଗିବନି।
କିଛି ଲାଗିବ ନାହିଁ। ଆଉ ଆମର କହିବା ତା ପଛରେ ଆପଣ ଦେଖିପାରୁଥିବେ ଅଛି ଭିଟାରା ବ୍ରିଜା, ଡିଜେଲ ମଡ଼େଲ ଅଛି।
ଡିଜେଲ ମଡ଼େଲ ଅଛି।
VDI?
VDI ଅଛି, 2018ର ଫାଷ୍ଟ ଓନର ଗାଡ଼ି ଅଛି।
ଆଉ ରନିଂ କେତେ ହେଇଛି 18?
ରନିଂ ଆପଣଙ୍କର 51-52 thousand ପାଖାପାଖି ହେଇଛି।
ଏ ମାଇଲେଜ କେତେ ଅଛି?
ମାଇଲେଜ ଆପଣଙ୍କର 22-23 ଆସିବ ମାଇଲେଜ।
ଏ 1.3 ଡିଜେଲ, ସୁଇଫ୍ଟ ଇଞ୍ଜିନ୍ ଯେଉଁଟା, ଡିଜେଲ TDI ଆଉ।
ଆଜ୍ଞା।
ଇଏ ଗାଡ଼ି ଆମର କହିବା ଭଲ ଅଛି ଭାଇ?
ପୁରା ଭଲ ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
ଆଉ ଇଞ୍ଜିନ୍ ଲିକେଜ୍ ଫିକେଜ୍?
ନା, ସେଗୁଡ଼ା କିଛି ନାହିଁ।
ଏହାକୁ କେତେ ରେଟ୍ ରଖିଛନ୍ତି?
ଇଏ ଆପଣଙ୍କର 580 ଅଛି।
580?
ଆଜ୍ଞା।
18ର?
18ର VDI।
ଆଉ ଆମର ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣଙ୍କର 1 ଲାଖ ପାଖାପାଖି ଦେଲେ ହେଇଯିବ।
1 ଲାଖ, 1 ଲାଖ 30 ଦେଲେ ହେଇଯିବ।
5 ବର୍ଷ ଫାଇନାନ୍ସ ହେବ?
5 ବର୍ଷ ପାଇଁ ହେଇଯିବ ଫାଇନାନ୍ସ।
ସସ୍ପେନ୍ସନ୍ କାମ ଫାମ?
କିଛି ବି କାମ ନାହିଁ। ଫାଷ୍ଟ ଓନର୍ ଗାଡ଼ି ଅଛି, ଟାୟାର ଫାୟାର ସବୁ ବ୍ରାଣ୍ଡ ନ୍ୟୁ ଅଛି, ସବୁ ଗାଡ଼ିରେ ସିଟ୍ କଭର୍ ବିଟ୍ କଭର୍ ନୂଆ ଅଛି, ସବୁ ଭଲ ଅଛି ଗାଡ଼ିରେ।
ଦେଖନ୍ତୁ, ଏଇ ବଜେଟ୍ରେ ଆପଣଙ୍କର ଯଦି ଖୋଜିବେ ନା ଅଲ୍ଟୋ K10 ମିଳିବ ନୂଆ।
ନୂଆ।
କେବଳ
K10 ବି ମିଳିବନି, ସେ 5.90 ହେଇଗଲାଣି।
ସିଏ ହେଇଗଲାଣି।
ଆଜ୍ଞା।
ଆଉ ଯଦି ଆପଣ ଡିଜେଲ ଗୋଟେ କମ୍ପାକ୍ଟ ଏସ୍ୟୁଭି ନେବା ପାଇଁ ଚାହୁଁଛନ୍ତି, ଆଉ କହିବେ ଭାଇ, ଏକ୍ସଟ୍ରା ମେଜର ଖର୍ଚ୍ଚ, ଗ୍ୟାରେଜରେ ଥୁଆ ହବନି ତ ଗାଡ଼ି?
ଗ୍ୟାରେଜରେ ସେତିକି ଗ୍ୟାରେଣ୍ଟି ଆମେ ଦେଇଦେବୁ। ଗ୍ୟାରେଜରେ ସେଇ ଟେନସନ୍ ନଥିବ, ସକାଳ ଆପଣ ଗ୍ୟାରେଜ ଯିବାକୁ ଟେନସନ୍ ନଥିବ। ଆମେ ଅଲରେଡ଼ି ବହୁତ ସାରା ଚେକଅପ୍ କରୁଛୁ, ପୁଣି ଆଣି ମିନିମମ୍ ଗ୍ୟାରେଜରେ ଚେକଅପ୍ ହେଉଛି, ତା ଦେନ୍ ଗାଡ଼ି ଆମେ ବିକ୍ରି କରୁଛୁ।
ଆଉ ଆପଣ ଦେଖନ୍ତୁ, ଫାଇନାନ୍ସ ପ୍ରୋସେସଟା କେମିତି କ'ଣ ହେବ। ଦୂରରୁ ଆସୁଛନ୍ତି ଯଦି ପ୍ଲେନ୍ରେ ଆଉଛନ୍ତି, ବାହାରୁ ବେଙ୍ଗଲୁରୁ ଫେଙ୍ଗଲୁରୁ ଯଦି ଗାଡ଼ି ନେବା ପାଇଁ ଆଉଛନ୍ତି ବି, ଆମ ରେଟ୍ ଦେଖିପାରୁଥିବେ କାର୍ ଫର୍ ଏଭ୍ରିୱାନ୍ କେମିତି କ'ଣ ରହୁଛି। ଆଉ ଯଦି ଚାରି ଚକିଆ କିଣିବା ପାଇଁ ଏଠିକି ଆସୁଛନ୍ତି, ପବନରେ ଉଡ଼ିଲା ବାଲା ଜିନିଷ ବି ଆପଣ ଦେଖିପାରିବେ, ଏୟାରପୋର୍ଟ ପାଖରେ ପୁରା ଅଛି।
ପାଖରେ ପୁରା ଏୟାରପୋର୍ଟ ବ୍ୟାକ୍ ଲ୍ୟାଣ୍ଡ ହେଉଛି, ଏଠି ଲୋକମାନେ ଦେଖୁଛନ୍ତି ଛିଡ଼ା ହେଇକି।
ବଢ଼ିଆ ଲୁକ୍ ପୁରା ନଜାରା ନାଇଁ?
ବଢ଼ିଆ ନଜାରା।
ଇଏ ଆମର କହିବା 5 ବର୍ଷ ଫାଇନାନ୍ସ ହେଇଯିବ। ଅଏଲ୍ ହରିକା ଆପଣ ଚେଞ୍ଜ କରିଦେଉଛନ୍ତି ନା ସିଷ୍ଟମ୍ କରୁଛି?
କ'ଣ କହିଲେ?
ଅଏଲ୍ ହରିକା, ଇଞ୍ଜିନ୍ ଅଏଲ୍ ହରିକା?
ହଁ, ସେଗୁଡ଼ା ଆମେ ଚେକଅପ୍ କରିଦେଉଛୁ ଅଲରେଡ଼ି।
Checkup।
ଯଦି ଗାଡ଼ି ଖରାପ ଥିବ ଇଞ୍ଜିନ୍ ଆମେ ଚେଞ୍ଜ କରିକି ଦେଇଦେଉଛୁ।
ଡେଲି କ୍ୟାସ୍ ନେଲେ କେତେ ସମୟ ଲାଗୁଛି ଡେଲିଭରି?
କ୍ୟାସ୍ରେ ନେଲେ 1 ଟୁ 2 ଆୱାର ଭିତରେ ଆମେ ଦେଇଦେବୁ।
ଧୁଆ ପଲିସ୍?
ଧୁଆ ପଲିସ୍ କରି ରେଡ଼ି, ପଲିସ୍ କରିକି ଅପଡେଟ୍ କରିକି ଦେବୁ। ଆଉ ଛୋଟ ମୋଟ ଏସରି ଯୋଉଟା ଧର ହୁଇଲ୍ କ୍ୟାପ୍ଠୁ ଆରମ୍ଭ କରି ଇଏ ସିଏ ଆପଣ ନେଇ କିଛି କରିବେନି, ଓନ୍ଲି ତେଲ ପକେଇବେ, ଚଲେଇବେ।
ଆଉ ଗୋଟେ ବେଷ୍ଟ ଜିନିଷ ହେଉଛି ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ଲାଇସେନ୍ସ ନେଇଗଲେ ଟେଷ୍ଟ ଡ୍ରାଇଭ୍ କରିପାରିବେ, କିନ୍ତୁ ସନ୍ଧ୍ୟା ପୂର୍ବରୁ।
ହଁ।
ସନ୍ଧ୍ୟା ପୂର୍ବରୁ ଆସିଲେ।
ଆକ୍ଚୁଆଲି ରୋଡ଼ ଜାମ୍ ରହୁଛି ଇଭିନିଂରେ, ତେଣୁ ସନ୍ଧ୍ୟା ଭିତରେ ଆସିଲେ।
ମିକୁ ଭାଇଙ୍କୁ ସାଙ୍ଗରେ ନେଇକି ଯାଆନ୍ତୁ, ଗାଡ଼ି ଚଲାନ୍ତୁ, ସସ୍ପେନ୍ସନ୍ ଚେକ୍ କରନ୍ତୁ, ଇଲେକ୍ଟ୍ରିକାଲ ହେଇଗଲା, ମେକାନିକାଲ ହେଇଗଲା, ଇଣ୍ଟେରିୟର ହେଇଗଲା, ବଡି ଆପଣଙ୍କର କେମିତି ଅବସ୍ଥାରେ ଅଛି, ଚାଷୀ ସବୁ କେମିତି ଅଛି ଦେଖନ୍ତୁ, ତାପରେ ଆଗକୁ ପ୍ରୋସିଡ୍ କରିବେ। ଏଠି ଏକ୍ସଚେଞ୍ଜ ବି କରି ନେଇପାରିବେ।
ଏକ୍ସଚେଞ୍ଜ କରିପାରିବେ।
ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି, ମେକାନିକ ଆଲାଉ ଅଛି, ଆଉ ଆମର କ'ଣ ଡାଇରେକ୍ଟ ସେଲ୍ କରି କ୍ୟାସ୍ ବି ନେଇପାରିବେ। ତା ପାଖରେ ଏପଟେ ଆପଣ ଦେଖିପାରୁଥିବେ ଅଛି MG hectare ଅଛି। ହେକ୍ଟର ନା ହେକ୍ଟର ପ୍ଲସ୍? ଖାଲି ହେକ୍ଟର ଅଛି?
MG hectare ଅଛି।
ଡିଜେଲ ନା petrol?
Petrol manual.
Petrol manual ଅଛି। ଭାଇ, ମାଇଲେଜ କେତେ, 12-13?
ମାଇଲେଜ ତା ଏବଭ ଦେବ, ଯେହେତୁ ମାନୁଆଲ୍ ଅଛି।
ଚଲେଇବା ଉପରେ ଡିପେଣ୍ଡ କରୁଛି, ଯେହେତୁ ବଡ଼ ଗାଡ଼ି। କିନ୍ତୁ ଆପଣ ଟେନସନ୍ ଅଛି ଡିଜେଲରେ ମେଣ୍ଟେନାନ୍ସ ଅଧିକ। ପେଟ୍ରୋଲ SUV ଦରକାର ଯଦି, MG hectare Bhubaneswar ଗାଡ଼ି ଅଛି। ଏ ଗାଡ଼ି କେବେକାର ଭାଇ?
ଇଏ ଆପଣଙ୍କର 2020ରେ ଅଛି।
2020 ମଡ଼େଲ?
ଆଜ୍ଞା।
ଇଏ ଆମର BS6 ନା 4?
BS6।
BS6।
ଆଜ୍ଞା।
ରନିଂ କେତେ ହେଇଛି?
ରନିଂ ଆପଣଙ୍କର ଏ 60 ପାଖାପାଖି ହେଇଛି।
Single owner?
Single owner।
Maintain ହେଇଥିଲା ଭାଇ?
ଗାଡ଼ି ପୁରା ମେଣ୍ଟେନ୍ ହେଇକି ଅଛି, କିଛି ବି ଆପଣ ଟିକେ ଫୁଡ଼ ଖାଡ଼ି ବି ଗାଡ଼ିରେ ପାଇବେନି।
ଏ ସର୍ଭିସିଂ କଷ୍ଟ କେତେ, 7-8 ହଜାର?
ହଁ, ବିଲୋ 10,000।
କିନ୍ତୁ ବଡ଼ ଗାଡ଼ି ଯେହେତୁ ଆପଣଙ୍କର
ବଡ଼ ଗାଡ଼ି। ଗାଡ଼ି ବଟ୍ ହାଇଲି ପ୍ରିମିୟମ୍ ସେଗମେଣ୍ଟ ଗାଡ଼ି, XUV segment, ଆପଣ କ୍ରେଟା ଫ୍ରେଟାଠୁ ବହୁତ ସ୍ପେସ୍।
ସ୍ପେସ୍ ରହିବ। କ୍ରେଟା ଆମର ଯୋଉ କମ୍ପାକ୍ଟ SUV ଅଛି, ତାଠୁ ବହୁତ ସ୍ପେସ୍ ରହିବ।
Space ରହିବ।
ଡିକି ସ୍ପେସ୍ ବି ଭଲ ଅଛି।
ଆପଣ ଯୋଉ ସିଟ୍ ବି ରହୁଛି, ଭେଣ୍ଟିଲେଟେଡ୍ ରହୁଛି।
ସବୁ ରହୁଛି।
ସବୁ ସବୁ ରହୁଛି।
ଫିଚର ସବୁ ମିଳିଯିବ। ଏ ସାର୍ପ ନା କୋଉ ମଡେଲ ଅଛି ଭାଇ?
କ'ଣ କହିଲେ?
ସାର୍ପ ନା?
ସାର୍ପ ମଡେଲ, ସାର୍ପ ମଡେଲ ଅଛି।
ଗାଡ଼ି ଆମର ଅଛି 20ର, ରନିଂ 60,000।
ରନିଂ 60,000 ଅଛି।
ଏ ରେଟ୍ କେତେ ଅଛି?
10.5 ଅଛି।
10.5।
ଆଜ୍ଞା।
ନୂଆ କେତେ ପଡ଼ୁଥିଲା ସେତେବେଳେ?
ନୂଆ ସେତେବେଳେ ମେ ବି 18 ପାଖାପାଖି ପଡ଼ୁଥିବ ଆଜ୍ଞା।
ଏଇଟା ଆଭରେଜ କୁହାଯାଉଛି।
ଆଜ୍ଞା।
ଇଏ ଆପଣ 25%, 30% down payment?
ହଁ, ସେଇ ଆପଣ 2 ପାଖାପାଖି ଦେଲେ ହେଇଯିବ, 2-3 ଭିତରେ ଦେଲେ ହେଇଯିବ।
ଇନ୍ସୁରାନ୍ସ ଫାର୍ଷ୍ଟ ପାର୍ଟି କରୁଛନ୍ତି, ଥାର୍ଡ଼ ପାର୍ଟି କ'ଣ ସିଷ୍ଟମ୍?
ଇନ୍ସୁରାନ୍ସ ଆକ୍ଚୁଆଲି ଯେଉଁ ଗାଡ଼ିରେ ନାହିଁ, ଆମେ ଥାର୍ଡ଼ ପାର୍ଟି କରିଦେଉଛୁ। ଯଦି ଚାହିଁବ ଜଣେ ଫାର୍ଷ୍ଟ ପାର୍ଟି କରିକି ନେଇପାରିବ।
ଏକ୍ସଟ୍ରା ପେମେଣ୍ଟ କରିବେ?
ଏକ୍ସଟ୍ରା ପେମେଣ୍ଟ କରିଦେବେ।
କିନ୍ତୁ ଥାର୍ଡ଼ ପାର୍ଟି ମାଣ୍ଡାଟୋରି ଆପଣଙ୍କର ରହୁଛି?
ହଁ, ମାଣ୍ଡାଟୋରି ଆମେ କରିକି ଦେଉଛୁ।
Major scratch, denting, painting, colour, repaint କିଛି ନାହିଁ?
ନା, କିଛି ବି ନାହିଁ।
ଅଛି ନା ନାହିଁ ଭାଇ?
କିଛି ସେଗୁଡ଼ା କିଛି ବି ନାହିଁ। ଯେଉଁଗୁଡ଼ା ଛୋଟ ମୋଟ ରହୁଛି, ଆମେ ସପୋଜ ଏଇ ଛୋଟ ଦାଗଟେ ଗୋଟେ ରହୁଛି, ତାକୁ ପଲିସ୍ ଫଲିସ୍ କରିକି ରେଡ଼ି କରିକି ଆମେ ଦେଇଦେଉଛୁ।
ଫ୍ରଣ୍ଟ ପାର୍କିଂ ସେନ୍ସର ରହୁଛି, ଟେନସନ୍ ନେବା ବି ଦରକାର ନାହିଁ। ଯଦି ଦରକାର ବଜେଟ୍ ଭିତରେ ଆସିବି, ରନିଂ କମ୍ ଅଛି, ପେଟ୍ରୋଲରେ ସିଫ୍ଟ ହେବା ପାଇଁ ଚାହୁଁଛନ୍ତି, ଗାଡ଼ି ଆସିକି ଦେଖନ୍ତୁ। ଆଶା ଲାଗୁଛି କଣ୍ଡିସନ୍ ଯେମିତି ଅଛି ଆପଣଙ୍କୁ ପସନ୍ଦ ଆସିପାରେ। କାର୍ ଫର୍ ଏଭ୍ରି ୱାନ୍ରେ ଆଉ ଗୋଟେ କଥା ଦେଖନ୍ତୁ, ଏକ୍ସଚେଞ୍ଜ କରି ସେମିତି ନେଇ ହେବ?
ହଁ, ଏକ୍ସଚେଞ୍ଜ କରିକି ନେଇପାରିବେ ସେମିତି।
ତାପରେ ଔରା ଅଛି ଆମର ପେଟ୍ରୋଲ ମଡ଼େଲ, ଆଲୟ ହ୍ୱିଲ୍ ସାଙ୍ଗରେ SX model ଅଛି।
ହଁ, ଏଇଟା SX ଅଛି।
ମାନୁଆଲ୍ ଅଛି ନା?
ହଁ, ମାନୁଆଲ୍ ଅଛି।
ଗାଡ଼ି କେତେ ବର୍ଷ ହେଲାଣି?
ଗାଡ଼ି ଆପଣଙ୍କର 3 ବର୍ଷର ଗାଡ଼ି ଆଉ।
3 ବର୍ଷ, ସିଙ୍ଗଲ ଓନର୍ ଅଛି?
ହଁ।
21ର ନା?
ଆଜ୍ଞା।
ରନିଂ କେତେ ହେଇଛି ଭାଇ?
ରନିଂ ଆପଣଙ୍କର କମ୍ ହେଇଛି, ସେ 40 ସମଥିଙ୍ଗ ହେଇଛି।
ଆଉ ଆମର ସିଙ୍ଗଲ ଓନର୍ ଆପଣ କହିବା ଗାଡ଼ି ଆପଣ 4 ସିଲିଣ୍ଡର 1200 ଇଞ୍ଜିନ୍ ଆସିବ, 1.2 ଲିଟର, ଯେଉଁଟା ଔରାରେ ବି ଆସେ, ଭେନ୍ୟୁରେ ବି ଆସେ।
ଏଇଟା ପୁରା ଟପ୍ ଭେରିଏଣ୍ଟଟା ଅଛି ଆପଣଙ୍କର।
ଟପ୍ ମଡ଼େଲ ଅଛି, ମାଇଲେଜ 17 18?
ହଁ, ସେଇ ଭିତରେ ଆସିବ, 18।
କେତେ ରେଟ୍ ଅଛି?
ଇଏ ରେଟ୍ ଅଛି ଆପଣଙ୍କର 5.80 ଅଛି।
5.80?
ଆଜ୍ଞା।
21ର?
ଆଜ୍ଞା।
ସେତିକି?
ହଁ।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣଙ୍କର 1.5 ଲକ୍ଷ, ଲକ୍ଷେ 1.5 ଲକ୍ଷ ଦେଲେ ହେଇଯିବ।
ହେଇଯିବ। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ପଡ଼ୁଛି?
ରେଟ୍ ବୋଇଲେ ବୁଝିବା ପାଇଁ ଆକ୍ଚୁଆଲି ଆନୁଆଲି ଆପଣଙ୍କର 1 ଲାଖରେ 8,000, ମାନେ 8% ଆଉ 8 ଟୁ 9।
13-14ରୁ ଷ୍ଟାର୍ଟ ହେଉଛି।
ହଁ, 13, 14, 15 ଏମିତି ରହିବ ଆଉ।
କମର୍ସିଆଲ ଗାଡ଼ିରେ 17 18ରୁ ଷ୍ଟାର୍ଟ ହେବ।
ହଁ, 17 18 ଷ୍ଟାର୍ଟିଂ ହେବ।
ତେଣୁ ଫାଇନାନ୍ସ ସବୁ ଡିଟେଲ୍ସ ବୁଝିଦିଅନ୍ତୁ, ସବୁ ଡିଟେଲ୍ସ କହିଦେବେ ସେ, କିନ୍ତୁ ବୁଝିବା ଦାୟିତ୍ୱଟା ଆପଣଙ୍କର। ବାରମ୍ବାର କହୁଛି, ଡିଟେଲ୍ସ ବୁଝିକି ଆଗକୁ ପ୍ରୋସିଡ଼ କରନ୍ତୁ। ଏଟା ବଜେଟ୍ ଭିତରେ 7 ସିଟର ଦରକାର, ସବୁ ଫିଚର ସାଙ୍ଗରେ, ହ୍ୱାଇଟ୍ କଲର୍ ବି ଅଛି। ଯଦି ଚାହିଁବେ କମର୍ସିଆଲ କରି ଭଡ଼ାରେ ବି ଲଗେଇ ପାରିବେ।
ଭଡ଼ାରେ ଲଗେଇ।
ଏବେ ଚାଲୁଛି ବହୁତ ନା କିଆ କ୍ୟାରେନ୍ସ?
ହଁ।
ପ୍ରିମିୟମ୍ ସେଗମେଣ୍ଟ ଲୋକଙ୍କୁ ବହୁତ ଦରକାର, ମାନେ କମର୍ସିଆଲରେ ଏଇଟା ଉପରକୁ ଯାଇପାରିବେ। କ୍ୟାରେନ୍ସ କେଉଁ ମଡ଼େଲ ଅଛି ଭାଇ ଏଇଟା?
ଇଏ ପେଟ୍ରୋଲ ଅଛି, 2023 ଭେରିଆଣ୍ଟ ଅଛି।
23 ଭେରିଆଣ୍ଟ?
ଆଜ୍ଞା।
ଆଉ ଇଏ ତ ଓନର ଯାହାହେଲେ ସିଙ୍ଗିଲ୍ ଥିବ। ରନିଂ କେତେ ହେଇଛି?
ରନିଂ ଆପଣଙ୍କର ସେଇ 32 ପାଖାପାଖି ହେଇଛି।
32,000।
ଆଜ୍ଞା।
ଏ 1.5 ଆସେ ପେଟ୍ରୋଲ ଯୋଉଟା, ଏନ୍ ଇଞ୍ଜିନ୍ ଯୋଉଟା ଆପଣଙ୍କର ଆସେ ନା ଟର୍ବୋ ମଡ଼େଲ?
ନା, 10 ଇଞ୍ଜିନ୍।
ନର୍ମାଲ ଇଞ୍ଜିନ୍ ଯୋଉଟା ଆସେ ସେଇଟା।
ଆଜ୍ଞା।
ଆଉ ଗାଡ଼ି ମାଇଲେଜ ଭାଇ 15?
ହଁ, 15 16 ଆସିବ ମାଇଲେଜ।
ଚଲେଇବା ଉପରେ ଡିପେଣ୍ଡ କରୁଛି। 7 ସିଟର ବି ସ୍ପେସ୍ ଭଲ ରହିବ। ଆପଣ ବଜେଟ୍ ସର୍ଟ ଅଛି, କିନ୍ତୁ ଗାଡ଼ି ପୁରା ଦରକାର ଗୋଟେ ପ୍ରିମିୟମ୍ ସେଗମେଣ୍ଟର।
ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି।
7 ସିଟର ଅଛି। ରେଟ୍ କେତେ ଅଛି ଭାଇ?
ରେଟ୍ ଆପଣଙ୍କର 10.30, 10.30 ଅଛି।
10.30।
ଆଜ୍ଞା।
ଫିଚର ବି ପାଖାପାଖି ସବୁ ମିଳିଯିବ ନାଇଁ କି?
ଆଜ୍ଞା, ସବୁ ଫିଚର୍ସ ମିଳିଯିବ ଆପଣଙ୍କର, ଡିସପ୍ଲେ, ବ୍ୟାକ୍ କ୍ୟାମେରା ସବୁ ରହୁଛି ଏଥିରେ।
ବର୍ଷେ ହେଇଗଲାଣି?
ହଁ, ୱାନ୍ ଇୟର୍ ହେଇଗଲାଣି ଗାଡ଼ି।
ତଥାପି ଆମର କହିବା ନୂଆ ବୋଧେ ରେଟ୍ ଭାଇ କେତେ, 14?
14.5 ପାଖାପାଖି ଅଛି ଆଉ।
ଅଛି ନା?
ଆଜ୍ଞା।
ଆପଣ ନୂଆ କିଣିଲେ କ'ଣ ଟ୍ୟାକ୍ସ ଦେବାକୁ ପଡ଼ିବ?
ଆଜ୍ଞା।
ଆଉ ଆରଟିଓ ଚାର୍ଜେସ୍ ଦେବାକୁ ପଡ଼ିବ।
ଦେବାକୁ ପଡ଼ିବ, ବାସ୍।
କିନ୍ତୁ ଏଠି ଡାଇରେକ୍ଟ ଆପଣଙ୍କୁ ମିଳିବ ଆଉ।
ଅଲରେଡ଼ି ଇନ୍ସୁରାନ୍ସ ଅଛି, ଆହୁରି 2 ଇୟର୍ସ ଅଛି।
କମ୍ପାନୀ ୱାରେଣ୍ଟି ତ ସବୁ ଆଉ।
ହଁ।
ଇଏ 5 ବର୍ଷ ଫାଇନାନ୍ସ ହବ?
ଆଜ୍ଞା।
ନାଇଁ କି?
5 ବର୍ଷ ହେଇଯିବ ଆରାମସେ।
ତଥାପି 2 2.5 ଲାଗିବ ଡିପି?
ହଁ, ଦୁଇ ଭିତରେ ଦେଲେ ହେଇଯିବ।
ଦୁଇ ଭିତରେ।
ଆଜ୍ଞା।
ଏ ଟଙ୍କା 7,000 ପାଖାପାଖି ଖର୍ଚ୍ଚ ହେଉଛି ସର୍ଭିସିଂ କଷ୍ଟ।
ହଁ, ମ୍ୟାକ୍ସିମମ୍ ସେ 6-7 ହଜାର ଖର୍ଚ୍ଚ ହେବ ଆଉ। ଅଲରେଡ଼ି ଗାଡ଼ି ଅପଡ଼େଟ୍ ଅଛି, ଏବେ କିଛି କରିବାକୁ ପଡ଼ିବନି, ଗାଡ଼ି ଭଲ ଅଛି।
ଗାଡ଼ି ଦେଖନ୍ତୁ, କିଆ ସେଲ୍ଟସ୍ ହେଇଗଲା, କ୍ୟାରେନ୍ସ ୱେଟିଂ ପିରିୟଡ଼ ରହୁଛି। ଯଦି ଆପଣଙ୍କୁ ବଜେଟ୍ ଭିତରେ ଦରକାର, କାର୍ ଫର୍ ଏଭ୍ରିୱାନ୍ ଅଛି। ଲୋକମାନେ ଯାଉଛନ୍ତି, ଯଦି ଦେଖି ପକେଇଲେ କ୍ୟାସ୍ରେ ବି ନେଇକି ପଳେଇବେ। ଆସିବା ପୂର୍ବରୁ ପଚାରି ଦିଅନ୍ତୁ ସେ ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ। କହି ପଚାରି ଦିଅନ୍ତୁ, ସେ କହିଦେବେ ଆଭେଲେବୁଲ୍ ଅଛି ନା ନାହିଁ।
ତାପରେ ଆକ୍ଚୁଆଲି ଫଟୋରେ ସେ ସବୁ କଲ୍ କରୁଛନ୍ତି ଯେ ଫଟୋରେ କେତେ ପ୍ରାଇସ୍ ଫାଇନାଲ୍ କରନ୍ତୁ, ଇଏ କରନ୍ତୁ। ତ ଆସିକି ଗାଡ଼ି ଦେଖନ୍ତୁ।
ସେମିତି ହେଲେ ଆପଣ କଣ୍ଡିସନ କେମିତି ଜାଣିବେ? ଗାଡ଼ି ଅବସ୍ଥା କେମିତି ଦେଖିବେ?
ଆପଣ ଆସି ଗାଡ଼ି ଦେଖନ୍ତୁ, ତାପରେ ଦେନ୍ କଥା ହେବା।
ତାପରେ ଆହୁରି ବଜେଟ୍ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିବ। ବଜେଟ୍ ଗାଡ଼ି ସାଙ୍ଗରେ ଆମର କମ୍ପାକ୍ଟ ଏସ୍ୟୁଭି ବି ଆପଣଙ୍କର ଦେଖିବା ପାଇଁ ମିଳିବ। ଗାଡ଼ି ସବୁ ଭେରାଇଟିର ଅଛି, କିନ୍ତୁ ଆପଣ କେଉଁଟା ନେବେ ସେଇଟା ଆପଣ ଡିସାଇଡ଼୍ କରିବେ ଆପଣ ରିକ୍ୱାରମେଣ୍ଟ ହିସାବରେ। Diesel, petrol, 7 seater, hatchback, compact SUV, sedan ସବୁ ଅଛି। ଏଠି ଆମର ଭିଟାରା ବ୍ରିଜା ଆସିଲା ହାରି। ଗାଡ଼ି ଆପଣ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ର ଅଛି ଗାଡ଼ି। ଆମର ପେଟ୍ରୋଲ ମାନୁଆଲ୍ ଅଛି?
ପେଟ୍ରୋଲ ମାନୁଆଲ, ଟପ୍ ଏଣ୍ଡ ଅଛି, ZXI model ଅଛି।
Petrol top model?
Petrol top model ଅଛି।
ଏ ଗାଡ଼ି 20 21 କେବେକାର?
ଇଏ 21 ପାଖାପାଖିର ଗାଡ଼ି ଅଛି, 20 ଲାଷ୍ଟର ଗାଡ଼ି ଅଛି।
Single owner?
Single owner ଗାଡ଼ି ଅଛି।
1.5 ପେଟ୍ରୋଲ ଇଞ୍ଜିନ୍ ଆସେ ଆପଣଙ୍କର। ମାଇଲେଜ୍ ଯେମିତି, ପିକଅପ୍ ସେମିତି। ଗାଡ଼ି ମାନେ କହିବା 4 ଷ୍ଟାର ଆପଣଙ୍କର ଦେଖିବା ପାଇଁ ମିଳିବ ରେଟିଂ ଗ୍ଲୋବାଲ୍ ଏନ୍କ୍ୟାପ୍ରେ। ଏ ରେଟ୍ କେତେ ଅଛି?
ଇଏ ଆପଣଙ୍କର ଅଛି 7, 7.5 ଅଛି।
7.5?
ଆଜ୍ଞା।
ତାପରେ ନେଗୋସିଏସନ୍ ଅଛି ଅନ୍ the table, ଫୋନ୍ରେ ନୁହଁ।
ଆଜ୍ଞା।
ଅନ୍ the table negotiation, ସେଥିପାଇଁ କୁହାଯାଇଛି ଅନ୍ the table. ଟେବୁଲରେ ଆପଣ
ଗାଡ଼ି ଭଲ ଅଛି ଆକ୍ଚୁଆଲି। ଆପଣ ଗାଡ଼ି ଟଚ୍ ଫଚ କୌଣସି ହେଇନି, କିଛି ବି ନାହିଁ। ଟାୟାର ଫାୟାର ପୁରା ଭଲ ଅଛି, ମେଣ୍ଟେନ୍ ହେଇକି ଅଛି। ଗାଡ଼ି।
କେତେ ଗଡ଼ିଥିଲା ଭାଇ?
ଗଡ଼ିଛି ସେ 40 ଭିତରେ, 40 42 ଗଡ଼ିଛି।
ଆଉ ଆମର କେତେ ଡିପି ଲାଗିବ ଇଏ?
ଡିପି ଆପଣଙ୍କର ସେ ଲକ୍ଷେ 1.5 ଲକ୍ଷ ଦେଲେ ହେଇଯିବ।
ଆଉ ପେଟ୍ରୋଲ ବୋଲେ ଭାବନ୍ତିନି ମାଇଲେଜ କମ୍ ଆସିବ। 1.5ରେ ଯଦି ଏଇଟା ହାଇ, ଆମର କହିବା ହାଇବ୍ରିଡ୍ ସିଷ୍ଟମ୍ ଅଛି ନା ନାହିଁ?
ନା, ପେଟ୍ରୋଲ ହାଇବ୍ରିଡ୍ ସିଷ୍ଟମ୍ ନାହିଁ।
ଏଇଟା ହାଇବ୍ରିଡ୍ ସିଷ୍ଟମ୍ ନାହିଁ। ତଥାପି ଆପଣ ମାଇଲେଜ 16 17?
କୋଉଟା? ହଁ, 16 17 ଦେବ।
ଆଉ ଭାଇ, ଇଏ ଏମ୍ଆଇଟିରେ କେତେ ଦେଖାଉଛି ସ୍କ୍ରିନ୍ରେ ମାଇଲେଜ?
ସ୍କ୍ରିନ୍ରେ ଦେଖାଉଛି ଏଭାରେଜ 16 ଦେଖାଉଛି।
ଦେଖାଉଛି।
ଆଜ୍ଞା।
ମାଇଲେଜ ସାଙ୍ଗରେ ଆପଣଙ୍କୁ କହିବା ଷ୍ଟାବିଲିଟି, ପିକଅପ୍ ଫିକଅପ୍ ସବୁ ଜବରଦସ୍ତ ଦେଖିବା ପାଇଁ ମିଳିବ। ଏପଟ ସାଇଡ଼୍ରେ ଦେଖିପାରୁଥିବେ, ଗୋଟେ ଛୋଟ ହ୍ୟାଚବ୍ୟାକ୍ ଦରକାର, ସୁଇଫ୍ଟ, ପଟିଆ ଷ୍ଟେସନ, 33 ପୁଣି 9333, ପାଞ୍ଚଟା ତିନି ଅଛି।
ଆଜ୍ଞା।
VXI model?
VXI automatic ଅଛି।
ଅଟୋମେଟିକ୍?
ଆଜ୍ଞା।
ଇଏ ମାଇଲେଜ ଅଟୋମେଟିକ୍ ଏମ୍ଟି ହେଲେ ବି 17?
ହଁ, 17 17 18 ଆସିବ ମାଇଲେଜ।
ଗାଡ଼ି କେବେ? 19 18 କେବେ?
18ର।
18, ସିଙ୍ଗଲ ଓନର?
ସିଙ୍ଗଲ ଓନର ଗାଡ଼ି, ପ୍ରାଇସ୍ ଅଛି ଆପଣଙ୍କର 490 ଅଛି।
4,90,000?
ଆଜ୍ଞା।
ଅଟୋମେଟିକ୍। ଡାଉନ୍ ପେମେଣ୍ଟ କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ଲକ୍ଷେ ହେଲେ ହେଇଯିବ।
ଆପଣ ନିଜେ ଦେଖିପାରୁଥିବେ, ରେଟ୍ ହିସାବରେ ଆପଣ କମ୍ପେୟାର କରିପାରିବେ କାର୍ ଫର୍ ଏଭ୍ରିୱାନ୍ ରେଟ୍ ଆଉ କାର୍ ଫର୍ ଏଭ୍ରିୱାନ୍ ରେଟ୍ କେମିତି କ'ଣ ରହୁଛି। ଯେମିତି ହେଲେ କମେଣ୍ଟ କରନ୍ତୁ। 490ରୁ ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
ହାଲକା ଫୁଲକା ନେଗୋସିଏସନ୍ ଅଛି।
ହାଲକା ଅଛି।
ଡାଉନ୍ ପେମେଣ୍ଟ କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା, ଲକ୍ଷେ 20 ଦେଲେ ହେଇଯିବ।
ଲକ୍ଷେ 20?
ଆଜ୍ଞା।
ତଥାପି 4-5 ବର୍ଷ ଫାଇନାନ୍ସ ହେବ ବୋଧେ ଭାଇ?
କ'ଣ କହିଲେ?
4-5 ବର୍ଷ।
ହଁ।
ଇଏ ଭାଇ ଆମର ତଥାପି ଅଧା ଦେଇଦେଲେ କେତେ EMI ଆସିବ?
ଅଧା ଦେଇଦେଲେ 6,000 ଭିତରେ ଆସିବ EMI।
Average ଗୋଟେ କୁହା। ତାପରେ ଆପଣଙ୍କର 5 ବର୍ଷ ପାଖାପାଖି ଫାଇନାନ୍ସ ହେଇଯିବ। ଇନ୍ସୁରାନ୍ସ ତ ଭାଇ କହିଦେଇଛନ୍ତି। ଆଉ ଅଏଲ୍ ହରିକା ଆପଣ ଦେଖନ୍ତୁ କଣ୍ଡିସନ୍ କେମିତି କ'ଣ ଅଛି, ଅନ୍
ଆମେ ଆକ୍ଚୁଆଲି ଆମେ ଚେକ୍ କରିଦେଉଛୁ, ଇନିସିଆଲି ଆସିଲେ ଚେକଅପ୍ ହେଇଯାଉଛି ସବୁ କିଛି ଗାଡ଼ିର।
ତା ପାଖରେ ଟ୍ୟୁବ୍ ବି ଦରକାର, କମର୍ସିଆଲ ନମ୍ବର ଅଛି ଗାଡ଼ି। N10, N8 କ'ଣ ଅଛି?
ଏଇଟା ଆପଣଙ୍କର N5, N4।
N4 ଅଛି।
N4 ଅଛି।
କମର୍ସିଆଲ ବାଲେଶ୍ୱର ନମ୍ବର ଅଛି।
ଆଜ୍ଞା।
ଆଉ ଏ ବି ଆପଣ ସେଇ ବୋଲେରୋ ଇଞ୍ଜିନ୍ ଆସେ, 1.5 ଡିଜେଲ। 7 ସିଟର ବଡ଼ ଗାଡ଼ି।
ଗାଡ଼ି ଦେଖାଉଛି ବଡ଼, କିନ୍ତୁ ମେଣ୍ଟେନାନ୍ସ କମ୍।
ଆଜ୍ଞା।
ମହିନ୍ଦ୍ରାର ଯେହେତୁ।
ମେଣ୍ଟେନାନ୍ସ କମ୍, ମାଇଲେଜ୍ ବି ଭଲ ଗାଡ଼ିର।
ଗାଡ଼ି କେବେକାର ଅଛି?
ଗାଡ଼ି ଆପଣଙ୍କର 21 ଲାଷ୍ଟର, 22 ପାଖାପାଖି, ସିଙ୍ଗିଲ୍ ଓନର୍ ଗାଡ଼ି।
ସିଙ୍ଗିଲ୍ ଓନର୍ ଅଛି? ରନିଂ କେତେ ହେଇଛି?
ରନିଂ ଆପଣଙ୍କର ସେଇ 43, 44 ଏମିତି ହେଇଛି।
ଆଉ ମାଇଲେଜ ଧରି ଚାଲନ୍ତୁ 17, 16।
17, 18 ଦେବ ମାଇଲେଜ୍ ଡିଜେଲ ଆଜ୍ଞା।
17। ଯେହେତୁ BS6 ଗାଡ଼ି।
ଆଜ୍ଞା।
ପରମିଟ୍, ଫିଟନେସ୍ ସବୁ ରେଡ଼ି?
ସବୁ ରେଡ଼ି ଅଛି ଗାଡ଼ି। ଇନ୍ସୁରାନ୍ସ ବି ନ୍ୟୁଲି ହେଇଛି ଆପଣଙ୍କର, ଫେବୃଆରୀ ମାର୍ଚ୍ଚ ଯାଏଁ ଅଛି।
ରେଟ୍ କେତେ ଅଛି?
ରେଟ୍ ଅଛି ଆପଣଙ୍କର 790।
790?
ଆଜ୍ଞା।
21ର ନା?
21 ଲାଷ୍ଟର, 22 ପାଖାପାଖି ଗାଡ଼ି।
ଡାଉନ୍ ପେମେଣ୍ଟ ଲାଗିବ କେତେ, ଦୁଇ ଦେଢ଼?
ଦୁଇ ଦେଲେ ହେଇଯିବ।
କମର୍ସିଆଲ ଗାଡ଼ି ଯେହେତୁ ଅଛି।
ଆକ୍ଚୁଆଲି ପ୍ରୋଫାଇଲ୍ ନେଇକି ଭେରି କରିବ, ଆପଣଙ୍କ ପ୍ରୋଫାଇଲ୍, ସିବିଲ୍, ଟ୍ରାଞ୍ଜାକ୍ସନ୍ ସବୁ କିଛି ନେଇକି ଭେରି କରିବ।
ତଥାପି ଯାହାର 20-25 ହଜାର ଟଙ୍କା ଇନକମ୍, ଫାଇନାନ୍ସ ହେବ ତାର?
ହଁ, ହେଇଯିବ।
କେତେ ଡାଉନ୍ ପେମେଣ୍ଟ ଲାଗିବ? ଅଢ଼େଇ ଖଣ୍ଡ ଲାଗିବ, ଦୁଇ ପାଖାପାଖି ଲାଗିବ?
ହଁ, ଦୁଇ ଦେଲେ, ଦୁଇ ଅଢ଼େଇ ଦେଲେ ହେଇଯିବ।
ମିନିମମ୍ 25ରୁ 30% ଦେଇଦିଅନ୍ତୁ ଫାଇନାଲ୍ ଆମାଉଣ୍ଟ ଯେଉଁ ହେଉଛି।
ଆଜ୍ଞା।
ନେଗୋସିଏସନ୍ ପରେ ଆରାମସେ ଆପଣ ଫାଇନାନ୍ସ ହେଇଯିବ ସବୁ ଗାଡ଼ିରେ।
ସବୁ ଗାଡ଼ି।
ନାଇଁ କି?
ଆଜ୍ଞା।
ଏକ୍ସେଣ୍ଟ ଦରକାର, ହ୍ୱାଇଟ୍ କଲର୍ ଅଛି, ଡିଜେଲ ମଡ଼େଲ?
ଡିଜେଲ ଅଛି।
1100 ନା 1200?
1200 ଅଛି, 2019ର।
19ର।
ଆଜ୍ଞା।
Single owner?
Single owner ଗାଡ଼ି।
ରନିଂ କେତେ ହେଇଛି ଭାଇ?
ରନିଂ ଆପଣଙ୍କର 38, sorry, 47,000 ହେଇଛି।
47,000।
ଆଜ୍ଞା।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କର ଅଛି ସେ 390।
390, 19ର। ଇଏ ବି ଧରିକି ଚାଲନ୍ତୁ, ସେଇ 80,000ରୁ ଦେଢ଼ ଭିତରେ ଦେଲେ ଆରାମସେ ହେବ।
ପ୍ରାଇଭେଟ୍ ନମ୍ବର ଅଛି, ଆପଣ ଚାହିଁଲେ ତାକୁ କମର୍ସିଆଲ କରିକି ନେଇପାରିବେ, ଚାହିଁଲେ ଭଡ଼ା ଫଡ଼ା ସବୁଥିରେ ୟୁଜ୍ କରିପାରିବେ।
ଟର୍ବୋ ଫର୍ବୋ ଇସ୍ୟୁ?
ନା, କିଛି ବି ଇସ୍ୟୁ ନାହିଁ। ଗାଡ଼ି ମାଇଲେଜ୍ ବି ଭଲ ଅଛି ଆପଣଙ୍କର।
ଚଲେଇଲା ବେଳେ ଯାହା ବି ଅସୁବିଧା ହେଉଛି କୁହନ୍ତୁ। ବହୁତ ଲୋକ ଚଲେଇକି କିଛି କୁହନ୍ତି ନାହିଁ।
ଆଜ୍ଞା।
ଯଦି ଆପଣ କିଛି ଅସୁବିଧା ଲାଗିଲା କୁହନ୍ତୁ।
ହଁ, ଅସୁବିଧା କହିଲେ ଆମେ ସଲ୍ୟୁସନ୍ ବାହାର କରିକି ଦେବୁ, କିଛି ପ୍ରୋବ୍ଲେମ୍ ନାହିଁ।
ଆଉ ଆପଣଙ୍କର କହିବା ଫାଇନାନ୍ସ, ଆପଣ ଯେଉଁ ଫାଇନାନ୍ସ ଖୋଜିବେ ଡିଏସ୍ଏ ଆପଣଙ୍କୁ ଦେଖିବା ପାଇଁ ମିଳିବ।
ହଁ।
ନାଇଁ କି?
ସବୁ ପ୍ରକାର ଫାଇନାନ୍ସ ଅଛି ଆମ ପାଖରେ available।
ଗାଡ଼ି ଆମର ଡିଜାୟାର ଦେଖିପାରୁଥିବେ, କମର୍ସିଆଲ ଗୋଟାଏ ନାହିଁ, ଯୋଡ଼ାଏ ନାହିଁ, ତିନିଟା।
ତିନିଟା ଅଛି।
ଆଉ ତିନିଟା ଯାକ ଭୁବନେଶ୍ୱର ନମ୍ବର।
ତିନିଟା ଯାକ ଅଛି, 2018 ଗାଡ଼ି ଅଛି ତିନିଟା ଯାକ। ଫାଷ୍ଟ ଓନର ଗାଡ଼ି ଅଛି।
ତିନିଟା ଯାକ 18 ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି ଅଛି ତିନିଟା ଯାକ।
ଫାଷ୍ଟ ଓନର ଗାଡ଼ି।
ହଁ।
ଗୋଟେ ଜାଗାରୁ ଉଠିଛି ଆଉ ନାଇଁ?
ଆଜ୍ଞା, ଗୋଟେ ଓନରଙ୍କର ଦୁଇଟା ଗାଡ଼ି ଆଉ ଗୋଟେ ସେ ପାଖ ଗାଡ଼ି, ଭୁବନେଶ୍ୱର ଗାଡ଼ି ଦୁଇଟା।
ଆଉ ଆମର କହିବା ସବୁ ରନିଂ ଭାଇ କେତେ ହେଇଥିବ?
ରନିଂ ସେଇ 70,000, 72, 74 ଏଇ ପାଖାପାଖି ହେଇଛି।
Tour diesel?
Tour diesel.
ଏସବୁ ସିଙ୍ଗିଲ୍ ଓନର?
ସବୁ ସିଙ୍ଗିଲ୍ ଓନର ଅଛି ଗାଡ଼ି, ମେଣ୍ଟେନ୍ ହେଇକି ଅଛି ଗାଡ଼ି, କିଛି ବି କାମ ନାହିଁ କୌଣସି ଗାଡ଼ିରେ ବି, ଭଲ ଅଛି ପୁରା।
ରେଟ୍ କେତେ ଅଛି ଭାଇ?
ରେଟ୍ ଅଛି ସିଏ ଆପଣଙ୍କର ଅଛି 460 ଅଛି।
ଫାଷ୍ଟ ଏଟା?
ସିଏ 17 ଲାଷ୍ଟର ଅଛି ଆକ୍ଚୁଆଲି, 18 ପାଖାପାଖିର ଅଛି।
460?
ହଁ, ଇଏ ଦୁଇଟା 480 ଅଛି।
ଦୁଇଟା, ଗୋଟେ 460, ଦୁଇଟାକ 480।
ଆଜ୍ଞା।
ଡାଉନ୍ ପେମେଣ୍ଟ କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ଆପଣଙ୍କର ଦେଢ଼ ଦୁଇ ଏମିତି ଦେଲେ ହେଇଯିବ ଆଉ।
ଏ ଟଙ୍କା 2500, 3000 ସର୍ଭିସିଂ ହେଇଯିବ।
ହଁ, ସର୍ଭିସିଂ ଅଲରେଡ଼ି ସର୍ଭିସ୍, ଇଞ୍ଜିନ୍ ଚେଞ୍ଜ ହେଇକି ଅଛି ଗାଡ଼ିର।
ଜଣେ ଆପଣ ଇଚ୍ଛା ଅଛି, ମାନେ କ'ଣ କହିଲେ, ଆପଣଙ୍କର ଆପଣ ଡ୍ରାଇଭର ପ୍ରୋଫାଇଲ୍, ଡ୍ରାଇଭର ଲାଇସେନ୍ସ ବି ଫାଇନାନ୍ସ ହେବ।
ହଁ।
ନାଇଁ କି?
ହଁ, ହେଇଯିବ।
ଆଉ ଗୋଟେ ଖାସ୍ କଥା ହେଉଛି, ଆପଣ ସାଇଡ଼୍ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ବଜେଟ୍ ଗୋଟେ 3-4 ଲକ୍ଷ ଅଛି, ଇନଭେଷ୍ଟ କରିକି ଆପଣ ଓଲା ଉପରେ ଲଗେଇବା ପାଇଁ ଚାହୁଁଛନ୍ତି ବି ଆପଣଙ୍କର ପଇସା ଉଠିଯିବ। ପର୍ ଡେ ଭାଇ ତଥାପି ଓଲା ଉପରେ ଟଙ୍କା 1000 ହେବ ନାଇଁ?
ହଁ, ଆରାମସେ ହେବ।
ହେଇଯିବ ନା? ଏଇ ତ ଭୁବନେଶ୍ୱର
ନିଜେ ଯେଉଁମାନେ ଚଲାଉଛନ୍ତି 1000-1200 ଟଙ୍କା ଇନକମ୍ କରିଦେଉଛନ୍ତି ନିଜେ।
ହେଇଯିବ ଆରାମସେ।
ଆଜ୍ଞା।
ଭିଜିଟ୍ କରନ୍ତୁ। ଆଉ ଗୋଟେ ଯଦି ଆପଣ ଇଚ୍ଛା ଅଛି ସାଇଡ଼୍ ଇନକମ୍ କରିବା ପାଇଁକା, ଆଉ ଉପରେ ବି ଯାଇପାରିବେ। କଣ୍ଡିସନ୍ ଦେଖନ୍ତୁ, ମିକୁ ଭାଇ ସାଙ୍ଗେ କଥା ହୁଅନ୍ତୁ। ଚାହିଁଲେ ଏକାଥରେ ତିନିଟା ନେଇପାରିବେ, ନହେଲେ ଗୋଟେ ନେଇପାରିବେ।
ନେଇପାରିବେ ଆଜ୍ଞା।
ତିନିଟା ନେଲେ ଆଉ ଟିକେ ଭଲ ରେଟ୍ ହେବ ଆଉ।
ଆଜ୍ଞା।
ନାଇଁ କି ଭାଇ?
ଆପଣ ଆସନ୍ତୁ ଏଇଠି, ଅନ୍ the table ଯାହା ବି ହେବ ଫାଇନାଲ୍ କରିଦେବା।
କି ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି ନା ଥାର୍ଡ଼ ପାର୍ଟି ଅଛି?
ଫାଷ୍ଟ ପାର୍ଟି ଅଛି।
ଫାଷ୍ଟ ପାର୍ଟି ଅଛି। ଆଉ ଟିକେ ଆପଣ ଯେଉଁ ଗାଡ଼ି ବାହାର କରିବା ପାଇଁ ଟିକେ ସମୟ ଦେଲେ ଗାଡ଼ି ଆପଣ ବାହାରିଯିବ, ଆରାମସେ ଟେଷ୍ଟ ଡ୍ରାଇଭ୍ କରିବେ ଆଉ।
ଆଜ୍ଞା।
ଏଠି ଆମର ପେଟ୍ରୋଲରେ ଡିଜାୟାର ଅଛି, ନୂଆ ମଡ଼େଲ ଡିଜାୟାର। ନୂଆ ମଡ଼େଲ ଡିଜାୟାର ଜଷ୍ଟ ନୂଆ ତ ଆସିନାହିଁ ଏପର୍ଯ୍ୟନ୍ତ, ଆଉ ଗୋଟେ ମଡ଼େଲ ଫେସ୍ ଲିଫ୍ଟଟା। ଇଏ ଭୁବନେଶ୍ୱର ନମ୍ବରରେ ଅଛି, ଦେଖିପାରୁଥିବେ। VXI model?
VXI automatic ଅଛି।
ଇଏ VXI automatic. Mileage ପାଖାପାଖି ସେମ୍ ଆସିବ।
ପାଖାପାଖି ସେମ୍ ଆସିବ ଆଉ।
ହେଲେ ଏଥିରେ ଭଲ ଜିନିଷ ହେଉଛି, ସୁଇଫ୍ଟ ଦେଖିଲେ ଏଥିରେ ଡିକି ମିଳିବ ଆଉ।
ଡିକି ମିଳିବ, ହଁ।
ଆଉ ଗାଡ଼ି ମଲ୍ଟିପର୍ପଜ୍ ୟୁଜ୍ କରିପାରିବେ।
ହଁ।
କେଉଁ ଇୟର୍ ଅଛି ଭାଇ?
ଇଏ 18ର ଅଛି।
Single owner?
Single owner ଗାଡ଼ି ଅଛି।
ରନିଂ କେତେ ହେଇଛି ଭାଇ?
ରନିଂ ଆପଣଙ୍କର 62,000 ପାଖାପାଖି ହେଇଛି।
62,000।
ଆଜ୍ଞା।
ଏ ପ୍ରାଇସିଂ କେତେ ଅଛି?
ଇଏ ଅଛି ଆପଣଙ୍କର 5.5 ଲକ୍ଷ ଟଙ୍କା ଅଛି।
5.5?
ଆଜ୍ଞା।
ଆଉ ଆମର ଇଏ ବି ସେଇ ଡିପି ଲକ୍ଷେ ଦେଢ଼ ଲକ୍ଷ।
ହଁ, ଲକ୍ଷେ ଦେଢ଼ ଲକ୍ଷ ଦେଲେ ହେଇଯିବ।
ଗାଡ଼ି ଭାଇ ଆମର କହିବା ଏସି ଗ୍ୟାସ୍ ଘରେ କମୁଛି ଭାଇ, ଖରାରେ ଥୁଆ ହେଉଛି?
ହଁ, କମିଲେ ଆମେ ଚେକଅପ୍ ଟପଅପ୍ କରିକି ଦେଉଛୁ, କିଛି ଅସୁବିଧା ନା, କମ୍ପ୍ରେସର କେଉଁଥିରେ ନାହିଁ, କାମ ନାହିଁ।
କମ୍ପ୍ରେସର ଅପରେସର କୋଉଥିରେ କାମ ନାହିଁ ତ? ଆପଣ ଭାଇ ନିଜେ ଯାଆନ୍ତି ଗାଡ଼ି ଉଠେଇବାକୁ?
ନିଜେ ଆମେ ଯାଉ, ବହୁତ ସାରା ଦେଖିକି ଗାଡ଼ି ଉଠେଇବାଟା।
କେତେ ସମୟ ଲାଗେ ଭାଇ ତଥାପି ଚେକଅପ୍ କରିବାକୁ?
ତଥାପି ଘଣ୍ଟା 2 ଘଣ୍ଟା ଭଲ ଡ୍ରାଇଭ୍ କରି ଚେକ୍ କରିକି ଆଣୁ।
ମାନେ ଘଣ୍ଟେ 2 ଘଣ୍ଟା ଗାଡ଼ି ସାଙ୍ଗରେ ଯାଏ, ପୁଣି ଯିବାକୁ ଯୋଉ ସମୟ ଲାଗେ ଅଲଗା।
ଉଠେଇବା। ଆକ୍ଚୁଆଲି ଭଲ ଗାଡ଼ିଟା ନ ଉଠେଇଲେ ବି ବିକିବେ କେମିତି ତାକୁ?
କାରଣ ସିଏ ଦେଖନ୍ତୁ ଡାଇରେକ୍ଟ କ୍ୟାସ୍ରେ ଆଣିବେ।
ଆଜ୍ଞା।
ଆପଣ ସିନା ଫାଇନାନ୍ସ, ସେ ଡାଇରେକ୍ଟ କ୍ୟାସ୍ ଇନଭେଷ୍ଟ କରି ଖରାପ ଗାଡ଼ି କାହିଁ ଆଣିବେ?
ଆଣିବେ। ଆଜ୍ଞା।
ତଥାପି ଆପଣ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ସବୁ ଜିନିଷ ଜାଣିପାରିବେ। କିଆ ଦରକାର ସେଲ୍ଟସ୍, କ୍ୟାରେନ୍ସ ଦେଖିଦେଲେ, MG hectare ବି ଦେଖିଦେଲେ, ଏଇଟା କାହିଁ ବାକି ରହିବ ଆଉ?
ଆଜ୍ଞା।
ସେଲ୍ଟସ୍ ହ୍ୱାଇଟ୍ କଲର୍ ଅଛି, ପେଟ୍ରୋଲ ମଡେଲ?
ପେଟ୍ରୋଲ ନା, ଡିଜେଲ ଅଛି।
ଇଏ ଡିଜେଲ?
ଡିଜେଲ, 2022ର।
22ର। ୟୁରିଆ ପଡ଼ିବ ଭାଇ?
ୟୁରିଆ, ହଁ, ୟୁରିଆ ପଡ଼ିବ।
ୟୁରିଆ ପଡ଼ିବ, ୟୁରିଆ ମଡେଲ। ଗାଡ଼ି ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର ଗାଡ଼ି ଅଛି।
ରନିଂ କେତେ ହେଇଛି ଭାଇ?
ରନିଂ ଆପଣଙ୍କର ସେଇ 40,000 ଭିତରେ।
ମାଇଲେଜ ବଢ଼ିଆ ଆସିବ।
ମାଇଲେଜ ଆପଣଙ୍କର 24, 25 ବି ଆସୁଛି ମାଇଲେଜ।
HTK କ'ଣ ଅଛି?
HTK ଅଛି, HTK।
HTK। HTK diesel. ଏଥିରେ ପାଖାପାଖି ସବୁ ସନରୁଫ ଛାଡ଼ି ଆପଣଙ୍କୁ ମ୍ୟାକ୍ସିମମ୍ ଯେଉଁ ଫିଚର ସବୁ ଦରକାର, ଦରକାରୀ ଫିଚର ସବୁ ଆପଣଙ୍କୁ ମିଳିଯିବ। କେତେ ରେଟ୍ ଅଛି?
ଇଏ ଫାଇନାଲ୍ ପ୍ରାଇସ୍ ଆପଣଙ୍କର ଅଛି 10.70, ପୁରା ଫାଇନାଲ୍ ପ୍ରାଇସ୍।
ପୁରା ଫାଇନାଲ୍ ରେଟ୍?
ଆଜ୍ଞା।
21ର ଆପଣଙ୍କର ଡିଜେଲ ସେଲ୍ଟସ୍।
22ର।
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 ଡିଜେଲ ସେଲ୍ଟସ୍ ଅଛି। ଇଏ ବି ସେଇ 25% ଭାଇ ଲାଗିବ?
ହଁ, ସେଇ ଭିତରେ ଦେଲେ ହେଇଯିବ।
ଏ ତ ଏଇ ବର୍ଷ ୱାରେଣ୍ଟି ସରିଥିବ ବୋଧେ?
ହଁ, ୱାରେଣ୍ଟି ଏଇ ବର୍ଷ, ହଁ।
ସରିଥିବ, 3 ବର୍ଷ ତ ରହେ ପାଖାପାଖି।
3 ବର୍ଷ। ହଁ।
ଆଉ କିଛି ଭାଇ ମେଜର ଖର୍ଚ୍ଚ ଇଞ୍ଜିନ୍ ହେରିକା?
କିଛି ବି ଖର୍ଚ୍ଚ ନାହିଁ ଗାଡ଼ିରେ, ପୁରା ଅପଡେଟ୍ ହେଇକି ଅଛି ଗାଡ଼ି।
ସବୁ ଗାଡ଼ି ଆପଣ ସିଙ୍ଗଲ ଓନର ପ୍ରାୟ ଦେଖିବା ପାଇଁ ମିଳେ ମ୍ୟାକ୍ସିମମ୍ ଗାଡ଼ି। ରେଡ୍ କଲର୍ ସେଲେରିଓ ଅଛି, ଅଟୋମେଟିକ୍ ନା ମାନୁଆଲ?
ମାନୁଆଲ୍ ଅଛି।
VXI model?
VXI ଅଛି, 2016ର।
16, single owner?
Single owner ଗାଡ଼ି।
ରେଟ୍ କେତେ ଅଛି ଭାଇ?
ରେଟ୍ ଅଛି ଆପଣଙ୍କର 280 ଅଛି।
280?
ଆଜ୍ଞା।
ଆଉ ଫାଇନାଲ୍ କ୍ୟାସ୍ ନେଲେ କେତେରେ ଦେଇଦେବେ?
ଆସନ୍ତୁ, ଫାଇନାଲରେ ଦେଇଦେବି ଆପଣଙ୍କୁ 270ରେ, ପୁରା ଫାଇନାଲ୍ ପ୍ରାଇସ୍।
270ରେ?
ଆଜ୍ଞା।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ସେ 70-80 ହଜାର ଦେଲେ ହେଇଯିବ।
ଫାଇନାନ୍ସ ନେଲେ ସେତିକିରେ ମିଳିବ?
ହଁ, ହେଇଯିବ, ଫାଇନାନ୍ସ ବି ହେଇଯିବ।
ଆଉ ଇଏ ଆମର ମାଇଲେଜ ସେଇ ଧରିକି ଚାଲନ୍ତୁ 17-18।
18 ଏବଭ ଦେବ ମାଇଲେଜ ଗାଡ଼ି।
1000 CC, 3 cylinder.
ଆଜ୍ଞା।
ଏ ମେଣ୍ଟେନାନ୍ସ ବି କ'ଣ ବ୍ୟାକଅପ୍ରେ ଆପଣ ଦରକାର ଗୋଟେ ଛୋଟ ଗାଡ଼ି।
ଆଜ୍ଞା, ମେଣ୍ଟେନାନ୍ସ ବହୁତ କମ୍ ଗାଡ଼ିରେ।
ଆଉ ଆପଣ ନୂଆ ଶିଖୁଛନ୍ତି ବି, ବଜେଟ୍ ଦେଖନ୍ତୁ, 15 ଲାଷ୍ଟରେ ଅଛି ନା?
ଆଜ୍ଞା, ଗାଡ଼ିରେ ମ୍ୟୁଜିକ୍ ସିଷ୍ଟମ୍ ବି ଲାଗିଛି, ଭଲ କ୍ୱାଲିଟିର JBL ଫେବିଏଲ୍ ସ୍ପିକର ଲାଗିଛି, ସନିର ମ୍ୟୁଜିକ୍ ସିଷ୍ଟମ୍ ଲାଗିଛି।
ସେ ଭାଇ ସବୁ ଲଗେଇଛି। ସେଇଟା ତ କମ୍ପ୍ଲିମେଣ୍ଟାରୀ ମିଳିବ ଆପଣ ବୋନସ୍।
କମ୍ପ୍ଲିମେଣ୍ଟାରୀ ମିଳିବ।
ତା ପାଖରେ କ୍ୱିଡ୍ ଅଛି ଆମର, ଅଟୋମେଟିକ୍ ନା ମାନୁଆଲ୍ ଅଛି?
ମାନୁଆଲ୍ ଅଛି, 2018ର RXT model ଅଛି।
1000 ନା 800?
800 CC ଅଛି।
800 CC।
ଆଜ୍ଞା।
ଆଉ ଗଡ଼ିଛି କେତେ ଭାଇ?
ଗଡ଼ିଛି ଆପଣଙ୍କର କମ୍ ଗଡ଼ିଛି ଗାଡ଼ି, 32,000 ପାଖାପାଖି ଗଡ଼ିଛି।
Single owner?
ଆଜ୍ଞା।
ଇଏ କେତେ ଡାଉନ୍ ପେମେଣ୍ଟ ଲାଗିବ?
ଇଏ ଆପଣଙ୍କର ସେଇ 60, 70, 50 ଦେଲେ, ସିବିଲ୍ ନେଇକି ଭେରି କରିବ, ଟ୍ରାଞ୍ଜାକ୍ସନ୍ ନେଇକି ଆପଣଙ୍କର 50।
ରେଟ୍ କେତେ ଅଛି ଭାଇ?
ରେଟ୍ ଅଛି ଆପଣ 295।
295?
ଆଜ୍ଞା।
ଏ ତଥାପି ଆମର କେତେ ଡାଉନ୍ ପେମେଣ୍ଟରେ କରିଦେବେ ଆକୁ?
ଡାଉନ୍ ପେମେଣ୍ଟ ଆପଣଙ୍କର ସେ 50,000 ଧରିକି ତାହେଲେ 50-60 ହଜାର ଦେଲେ ହେଇଯିବ।
ଆଉ ପ୍ରିଭିୟସ୍ ମନ୍ଥରେ ଭାଇ ଯେତିକି ଗାଡ଼ି ଯାଇଥିଲା, ଓନରସିପ୍ ହେଇଗଲାଣି?
ପ୍ରାୟତଃ ହେଇଗଲାଣି, ଗୋଟେ ଦୁଇଟା ଆକ୍ଚୁଆଲି ଯେଉଁଗୁଡ଼ାର ଟିକେ ଏନ୍ଓସି ଟାଇମ୍ ଲାଗେ, ସପୋଜ ଫାଇନାନ୍ସ ୱାଇଜ୍ ଭେରି କରେ ଏନ୍ଓସି ପାଇଁ, ସେଗୁଡ଼ା 8, 10, 12 ଦିନ ଏକ୍ସଟ୍ରା ଲାଗିଯାଏ।
ତାହେଲେ କେତେ କମ୍ ଡିପିରେ ଯାଇଛି ଆର ମାସରେ ଗାଡ଼ି?
ଯାଇଛି ଆପଣଙ୍କର 35 ଯାଇଛି ଆପଣଙ୍କର।
30-35 ହଜାର ଯାଇଛି ନା?
ଅଲ୍ଟୋ ଯାଇଛି।
ଅଲ୍ଟୋ ଯାଇଛି।
ଆଜ୍ଞା।
ଯଦି ଆଲାଉ କଲା ପ୍ରୋଫାଇଲ୍, ବ୍ୟାଙ୍କ ହେଲା ଅନେକ ବଇଛନ୍ତି।
ଆମେ ଆପଣଙ୍କର ଦେଖନ୍ତୁ, 295 ଅଛି, ଯଦି 295 ବି ଲୋନ୍ ହେଇଗଲା ଆମର ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆମ 295 ଆପଣ ଜିରୋରେ ନେଇପାରିବେ, କିଛି ପ୍ରୋବ୍ଲେମ୍, ଆପଣ ସିବିଲ୍ ପ୍ରୋଫାଇଲ୍ ୱାଇଜ୍ ଭେରି କରିବ।
ଆଉ ଆପଣଙ୍କର କିନ୍ତୁ ଦେଖନ୍ତୁ, ଡିପିଟା ଟିକେ ଭଲସେ ଦେଇ ଦିଅନ୍ତୁ, ଇଣ୍ଟରେଷ୍ଟ ରେଟ୍ କମ୍ ପଡ଼ିବ, EMI ବି ଠିକ୍ଠାକ୍ ଆପଣଙ୍କର ଦେଖିବା ପାଇଁ ମିଳିବ। କ୍ୱିଡ୍ ଗାଡ଼ି ଦେଖିଦେଲେ, ବର୍ତ୍ତମାନ ଆପଣ ସାମ୍ନାରେ ଆଉ ଗୋଟେ ସେଲେରିଓ ଅଛି, ZXI model ଅଛି।
ZXI ଅଛି।
ନା ପ୍ଲସ୍ ମଡ଼େଲ୍?
ZXIଟା ଅପସନାଲଟା।
ଅପସନାଲ୍।
ଆଜ୍ଞା।
ଆଲୟ ହ୍ୱିଲ୍ ଏଇଥିରେ ହିଁ କେବଳ ମିଳେ ଅପସନାଲ୍।
ଅପସନାଲଟା।
ମାନୁଆଲ୍ ବାଲା?
ହଁ, ମାନୁଆଲ୍ ଅଛି।
କେବେକାର?
ଏ 2020।
2020, single owner?
ଆଜ୍ଞା।
ରେଟ୍ କେତେ ଅଛି?
ରେଟ୍ ଅଛି ଆପଣଙ୍କର 390, ପୁରା ଫାଇନାଲ୍ ପ୍ରାଇସ୍ ଅଛି।
390?
ଆଜ୍ଞା।
ଡାଉନ୍ ପେମେଣ୍ଟ କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ସେଇ 60,000 ପାଖାପାଖି ଦେଲେ ହେଇଯିବ।
BS6 model?
BS6 model.
ହଁ, ଲାଷ୍ଟ ମଡ଼େଲ।
Last model ଏଇଟା।
ନୂଆ ଆସିଥିଲା ତାର ଜଷ୍ଟ।
ନୂଆ, ହଁ, ଲାଷ୍ଟ ମଡ଼େଲଟା ଏଇଟା।
ଆଉ ଏସି ହରିଆ ସବୁ ରେଡ଼ି ଭାଇ?
ସବୁ ରେଡ଼ି ଅଛି ଗାଡ଼ି। ଗାଡ଼ି ପୁରା ଭଲ ଅଛି।
ଆପଣ ନିଜେ ଫିଜିକାଲି ଆସିଲେ କଣ୍ଡିସନ ଜାଣିପାରିବେ।
ଆପଣଙ୍କର ଟଚ୍ ପ୍ୟାଡ୍ ନଥାଏ, ଏଥିରେ ଟଚ୍ ପ୍ୟାଡ୍ ଲାଗିଯାଇଛି, ଏସି ଲାଗିକି ଗାଡ଼ି ରେଡ଼ି ଅଛି।
ଆଉ ଗୋଟେ ମେନ୍ କଥା ଦେଖନ୍ତୁ, ଫିଜିକାଲି ଆସିଲେ ଆପଣ ସବୁ ଜିନିଷ ଜାଣିପାରିବେ। ଭିଡ଼ିଓରେ ଗାଡ଼ି ଦେଖିବା, ଗାଡ଼ି ଚଲେଇବା ବହୁତ ଡିଫରେନ୍ସ ରହୁଛି। ଆକ୍ଚୁଆଲି ଯେଉଁ ମିକୁ ଭାଇ କହୁଛନ୍ତି ସେଇଟା କେତେ ସତ କେତେ ମିଛ ଜାଣିବା ପାଇଁ ହେଲେ ସୋରୁମ୍ ଟିକେ ଆସିବାକୁ ପଡ଼ିବ। ତାପରେ ମିକୁ ଭାଇ କହିଥିଲେ ଏଇଟା ଅଛି, ଏଇଟା ନାହିଁ, ଏଇଟା କାହିଁ ନାହିଁ, ଏଇଟା କାହିଁ ଚାଲୁନି, ଏଇଟା କାହିଁ ଏମିତି, ଆସିବାକୁ ପଡ଼ିବ ଫିଜିକାଲି। ତାପରେ ଆପଣ ଡିଜେଲରେ ବାଲେନୋ ଦରକାର, DDI engine ଅଛି, ନେକ୍ସା ମଡ଼େଲ, ତା ସାଙ୍ଗେ ଡିଜେଲ ମଡ଼େଲ। ମାର୍କେଟରେ ବି ବହୁତ କମ୍ ଚାଲିଛି। ଇଏ ଆମର କେଉଁ ମଡ଼େଲ ଅଛି ଭାଇ?
2016ର ଆପଣ ଆଲଫା ଅଛି।
ଆଲଫା, ସେକେଣ୍ଡ ଓନର?
ଆଜ୍ଞା। ନା।
ରନିଂ କେତେ?
ସରି, ଡେଲ୍ଟା ମଡ଼େଲ ଅଛି, ଭୁଲ।
ଡେଲ୍ଟା model।
Delta model ଅଛି।
16ର କେତେ ରନିଂ ହେଇଛି ଭାଇ?
ଇଏ ଆପଣଙ୍କର ରନିଂ ହେଇଛି ସେଇ 50 ପାଖାପାଖି ହେଇଛି।
50,000?
ଆଜ୍ଞା।
ଆଉ ଆମର ଫାଇନାଲ୍ ରେଟ୍ କହୁଛନ୍ତି, କ୍ୟାସ୍ରେ କେତେ ହେବ?
ଫାଇନାଲ୍ ହେଇଗଲେ ଆପଣଙ୍କର 4.20ରେ ହେଇଯିବ।
4.20?
ଆଜ୍ଞା।
ଫାଇନାନ୍ସରେ ହେଲେ?
ଫାଇନାନ୍ସରେ ହେଲେ ସେତିକିରେ ହେଇଯିବ, ସେମିତି କିଛି ନାହିଁ ଫାଇନାଲ୍।
କେତେ ଡାଉନ୍ ପେମେଣ୍ଟ ଲାଗିବ ଆଦେହରେ?
ଡାଉନ୍ ପେମେଣ୍ଟ ଏଇ ଲକ୍ଷେ ଦେଲେ ହେଇଯିବ, ଲକ୍ଷେ ଲକ୍ଷେ 20 ଦେଲେ ବାକି ଲୋନ୍ ହେଇଯିବ।
ଆଉ ଆପଣଙ୍କର 5 ବର୍ଷ ଫାଇନାନ୍ସ, 4 ବର୍ଷ?
4 ବର୍ଷ ପାଇଁ ହେଇଯିବ।
XUV 500 ଅଛି, W6 ନା କ'ଣ ଅଛି?
ଇଏ W8 ଅଛି।
W8?
ଆଜ୍ଞା।
ଆମର ଗାଡ଼ି କେବେକାର?
ଗାଡ଼ି 14ର, 13 ଲାଷ୍ଟ ଅଛି।
କେତେ ରେଟ୍ ଅଛି ଭାଇ?
ଇଏ ଅଛି 390।
390?
ଆଜ୍ଞା, ଗାଡ଼ି ଭଲ ଅଛି, କିଛି ବି କାମ ନାହିଁ ଗାଡ଼ିରେ, ମେଣ୍ଟେନ୍ ହେଇକି ଅଛି, ଏସି ବେସି ଇଏ ସିଏ ସବୁ ରେଡ଼ି ଅଛି ଗାଡ଼ିରେ।
ସିଙ୍ଗଲ?
ଟାୟାର ବି ଭଲ ଅଛି ଆଜ୍ଞା, ହଁ।
ଗଡ଼ିଛି କେତେ?
ଗଡ଼ିଛି ଆପଣଙ୍କର 85, 90 ପାଖାପାଖି।
ମାଇଲେଜ 13, 12?
12, 13 ଆସିବ।
2200 CC ଏମକ୍ ଡିଜେଲ ଇଞ୍ଜିନ୍, ପୁରା ଟପ୍ ଅଫ୍ the line. ଏମକ୍ର ମହିନ୍ଦ୍ରା ସବୁଠୁ ବଡ଼ ଡିଜେଲ ଗାଡ଼ି। ଆମର ପାସେଞ୍ଜର ଗାଡ଼ି ଭିତରେ ଦେଖିବା ପାଇଁ ମିଳିବ। ଆଉ ଆମର କହିବେ ଡିପି କେତେ ଲାଗିବ ଭାଇ?
ଡିପି ଆକ୍ଚୁଆଲି କ୍ୟାସ୍ରେ ନେବାଟା ବେଟର୍ ହେବ। ଲୋନ୍ ହେଲେ ବି ୱାନ୍ ଇୟର୍ ପାଇଁ ହେବ।
ପୁଣି ଇଣ୍ଟରେଷ୍ଟ ଅଧିକ
ଇଣ୍ଟରେଷ୍ଟ ଅଧିକ ଦେବେ। ଯଦି କ୍ୟାସ୍ରେ ନେଉଛନ୍ତି, ଭଲ ଡିଲ୍ରେ ହେଇଯିବ।
ତାପରେ ଆମର ଦେଖନ୍ତୁ ଭାଇ, ଆଉ କୋଉ ଗାଡ଼ି ରହିଗଲା ଆମର ମାନେ
ରହିଗଲା। ଆକ୍ଚୁଆଲି ଗାଡ଼ି ଦୁଇଟା ଅଲରେଡ଼ି ଆସିନି, ଆସିଯିବ କାଲି ଭିତରେ। ସୁଇଫ୍ଟ ଗୋଟେ VXI, ସରି, VDI ଅଛି, 2017ର 16 ଲାଷ୍ଟର ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ସିଏ ସିଏ ଆସିଯିବ ଆପଣଙ୍କୁ ସେଇ 3.70-80 ଭିତରେ ଆସିଯିବ।
କେତେ ଆସିବ rate? 17ର?
17ର 16 ଲାଷ୍ଟର ଅଛି, VDI first owner ଅଛି। ଆଉ ଗୋଟେ ଡିଜାୟାର ଅଛି, 2012ର, ପ୍ରାଇଭେଟ୍ ନମ୍ବର ଗାଡ଼ି ଅଛି, ସିଏ ଆପଣଙ୍କୁ ମିଳିଯିବ 2.30ରେ।
ତାପରେ ଆପଣ ଆସିକି ଦେଖିପାରିବେ। ପ୍ରାଇସିଂ କେମିତି ଲାଗିଲା ମତାମତ ଦିଅନ୍ତୁ। ଆଉ ସବୁ କିଆ କ୍ୟାରେନ୍ସ ଦେଖିଦେଲେ, MG hectare, Seltos, Brezza, ସବୁ ଭେରାଇଟିର ଆପଣ ପେଟ୍ରୋଲ ଡିଜେଲ, ପେଟ୍ରୋଲ ଡିଜେଲ ସବୁଥିରେ ଦେଖିବାକୁ ମିଳେ। ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ କାର୍ ଫର୍ ଏଭ୍ରିୱାନ୍। ବାଟଟା ଭାଇ କହିଦିଅନ୍ତୁ।
ବାଟ ଯଦି ଆପଣ ଖଣ୍ଡଗିରି ପଟୁ ଆସୁଛନ୍ତି, ଖଣ୍ଡଗିରି ଛକରୁ ସିଧା ଆସିବେ, ଆପଣଙ୍କର ପ୍ରମେୟ ଅଫିସ୍ ଟ୍ରାଫିକ୍ ଯେଉଁ ଅଛି, ଟ୍ରାଫିକ୍ରୁ ଲେଫ୍ଟକୁ ଜାଗମରା ନୂଆ ରୋଡ଼ରେ ଆସିଲେ ଲେଫ୍ଟ ସାଇଡ଼୍ ପଡ଼ିବ। SS smart ଅଛି, ତାକୁ ଲାଗିଛି ଆମର କାର୍ ଫର୍ ଏଭ୍ରିୱାନ୍।
ଆଇବାକୁ ସହିତ ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦିଆଯାଇଛି, ଆସ୍କିଂ ଟାଇମ୍ ଫୋନ୍ କରି ଆସିକି ପହଞ୍ଚି ପାରିବେ। ଆଉ ଗୋଟେ କଥା, ଆପଣ ରିକ୍ୱାରମେଣ୍ଟ କ'ଣ ରହୁଛି ତାଙ୍କୁ କୁହନ୍ତୁ। ଯଦି ସେଇ ଗାଡ଼ି ନଥିବ, ଆପଣ ଆସିଲା ଭିତରେ ବି ପଳେଇ ଆସିଥିବ।
ଅଲରେଡ଼ି ଆକ୍ଚୁଆଲି ଆମ ପାଖରେ ସ୍ପେସ୍ ଟିକେ ରଖିବା ପାଇଁ ଗାଡ଼ି କମ୍ ଅଛି। ଅଲରେଡ଼ି ଗାଡ଼ି ବହୁତ ସାରା ବାହାରେ କଲେକ୍ସନ୍ ଅଛି।
Collection କିନ୍ତୁ ଅଛି।
ଆପଣ ଯେଉଁ ଗାଡ଼ି ଚାହିଁବେ, ଆମକୁ ଏନକ୍ୱାରି କଲେ ଆମେ ୱିଦିନ୍ 7 ଡେଜ୍ ଆମେ ଦେଇଦେବୁ ଗାଡ଼ି।
ଆଉ କମେଣ୍ଟ କରିବା ପାଇଁ ଯଦି ନ ଭୁଲନ୍ତୁ। ପ୍ରାଇସିଂ କିଣା ହେଲେ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଲାଷ୍ଟ ପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଷ୍ଟ ଗାଡ଼ିର ପ୍ରାଇସିଂ କେତେ ଟଙ୍କା ଥିଲା କମେଣ୍ଟ କରିବା ପାଇଁ ଯେମିତି ନ ଭୁଲେ। ସେ ପର୍ଯ୍ୟନ୍ତ ମିକୁ ଭାଇ ଆଉ ମୁଁ ରହିଲୁ କାର୍ ଫର୍ ଏଭ୍ରିୱାନ୍। ଜାହାଜ ବି ଉଡ଼ିକି ପଳେଇଲା। ନମସ୍କାର।